ପୁରା ରାଧିକା ରେଡ଼ି ହେଇଛନ୍ତି। ଆମର ଆଜି ଏସବୁ ଗଗରାରେ ପାଣି ଆଣିବା ପାଇଁ ଆମେ ଯିବୁ। ଯିବା। କେତେ ଗଗରା ଧରିଛ ତମେ? ବାଲ୍ଟି ଦୁଇଟା, ଗଗରା ଦୁଇଟା, ଏତିକ ତମେ ବୋହିକି ଆଣିପାରିବ?
ସାଇକେଲରେ।
ସାଇକେଲରେ। ଚାଲନ୍ତୁ, ଆମେ କେଉଁଠି ପାଣି ଆଣିବା ଆପଣଙ୍କୁ ସୁନିଶ୍ଚିତ ଦେଖେଇବି। ଗଗରା ପୁରା ଦଉଡ଼ିରେ ବାନ୍ଧି ହେଇଛି, କାହିଁକି ନା ଗଗରା ଏ ଦଉଡ଼ି ପଳେଇବେ ତ, ସେଇଥିପାଇଁ ତମେ ଦଉଡ଼ିରେ ବାନ୍ଧିଛ ନା। ତାଙ୍କର ହେଉଛି ଭାଇ ଭଉଣୀ ନା, ଭାଇ ଭଉଣୀ ନା ତାଙ୍କ ସ୍ୱାମୀ ସ୍ତ୍ରୀ?
ତାହା ଦି ଭଉଣୀ।
ଦୁଇ ଭଉଣୀ, ତାଙ୍କର ଦୁଇ ଭଉଣୀ। ଦେଖନ୍ତୁ, ଇଏ ହେଉଛି ସାବିତ୍ରୀ, ଇଏ ହେଉଛି ପାର୍ବତୀ। ବାহ! ଚାଲ, ପାଣି ଆଣିବା ଷ୍ଟାର୍ଟ କରିଦେବା। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ମୋ ଠାରେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟେ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜି ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା, 1, 2, 3। ହାଇ ସାଙ୍ଗମାନେ, ଏବେ ଆମର ନୀତିଦିନିଆ କାମ ଷ୍ଟାର୍ଟ କରିଦେବା। ଆପଣ ତ ଜାଣିଛନ୍ତି। ଦେଖନ୍ତୁ, ଆମର ଡିକ୍ଚିରେ ରୋଷେଇ ପାଇଁ ଭାତ ବସିଛି, ହାଣ୍ଡିଆ ପାଇଁ ଭାତ ବସିଛି। ତା ପାଇଁ ଆମେ ଛୋଟ ଛୋଟ ଗୋଲ ଗୋଲ ବାଖର ଦେଖନ୍ତୁ, ଇଏ ହେଉଛି ବାଖର। ରାଧିକା କ'ଣ କହିଲେ ନା, ଟିକେ ବାଖର ଗୁଡ଼ାକୁ ପେଲିକି ଟିକେ ପ୍ଲେନ୍ କରିକି ଗୁଣ୍ଡା କରିଦିଅ। ଆମେ ଖାଇସାରିଲୁ। ଏବେ ଏକୁଟିଆ ବସି ବେଶୀ ବେଶୀ ଖାଇବେ, ପାଖରେ ବସିଥିଲେ ବେଶୀ ଖାଇପାରିନଥାନ୍ତେ। କାମ ତ ମୋତେ ଭଲ ମାନେ ବତେଇ ଦେଉଛ। ଏବେ ତାହେଲେ ରେଷ୍ଟ ନେଉଛ ତମେ। ଖାଉଛ ଚିକେନ୍ ନା ମଟନ୍? ଭାତ। ମୁଁ ଆଉ ଦେଖିପାରୁନି କି ଭାତ ଖାଉଛ। ତମେ ସବୁ ଗୁଡ଼ି ମାଟି ଖାଉଛ ନା? ଆଉ ମୁଁ ତ ଭାତ ଦେଖୁଛି, ଭାତ ଖାଉଛ ମୁଁ ଜାଣୁଛି। ଚିକେନ୍। ହଉ, କାମ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଇଏ ହେଉଛି ବାଖର। ଏ ବହୁତ ଟାଣ ଲାଗୁଛି। ମୋର ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏ ଗୋଟେ ଛୋଟ ଛୋଟ ଆଲି ଭଳିଆ ଲାଗୁଛି ନା। ଆମେ ଛୋଟବେଳେ ଏସବୁ ପକା ଆଲି, କାଚ ଆଲି ଆମେ ସବୁ ଖେଳୁ। ଏବେ ସବୁ ସେଇ ସାଇଜରେ ବାଖର ସବୁ କେମିତି ଗୋଲି ଗୋଲି କରିଛନ୍ତି। ଏଇସବୁ ଆମର ହାଣ୍ଡିଆ ବା ରସିରେ ଏଇ ବାଖର ସବୁ ଦିଆଯାଏ। ଏସବୁ ବାଖର ଆମର ଅରୁଆ ଚାଉଳ ବା ଅରୁଆ ଚାଉଳ, ଅରୁଆ ଚାଉଳରେ ଏସବୁ ତିଆରି। ଚେର, ପିତାଂଶ ସବୁ ଚେର ଦିଆହେଇଛି ଏଇ ବାଖରରେ। ଏସବୁ ବାଖର ମିଶେଇଲେ ହାଣ୍ଡିଆ ରୋଷେଇ ହେଇଯାଏ। ଆଉ ଚାଲନ୍ତୁ, ଆକୁ ଆମେ ଗୁଣ୍ଡା କରିବା। ଦେଖନ୍ତୁ, ଇଏ ହେଉଛି କଠା। ଆମର ଏ କଠା ସବୁରେ ବି ଲାଗୁଛି। ଚାଉଳ ମାପିବା ପାଇଁ ବି କାମରେ ଲାଗୁଛି, ବାଖର ଗୁଣ୍ଡା କରିବା ପାଇଁ ବି ଇଏ କାମରେ ଲାଗୁଛି। ଇଏ ହେଉଛି ଦୁଇ ପ୍ରକାର କାମରେ ଲାଗୁଛି, ନୁହଁ? ବଢ଼ିଆ ଜିନିଷଟେ। ଆଗରୁ ଏସବୁ କଠା ତ ଏଇ ସିଲଭର ବାହାରି ନଥିଲା। ବାହାରିଥିଲା କି ସିଲଭର ବାହାରିଥିଲା? ନା, ଆମେ ଯେବେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ହେଉଛି ଆମର ବେତରେ ସବୁ ହେଇଥିଲା। ହଉ, ଛାଡ଼ନ୍ତୁ, ଆଉ କାମ ଟିକେ ଆଗେଇ ଦେବା। ଭାତ ବି ହେଇଗଲାଣି। ବର୍ତ୍ତମାନ ଆମର ସେଇ କାମ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ରାଧିକା କ'ଣ କରୁଛନ୍ତି ଆମେ ଟିକେ ଦେଖିଦେବା, ଆଖି ବୁଲେଇଦେବା। ଚାଲନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ପୁରା ପରିଷ୍କାର ଭାବରେ ଝାଡ଼ୁ ମାରିଦେଲେ ରାଧିକା। ଏବେ ଏଇ ଜାଗାରେ ଆମର ଆଜି ପୁଣି ଖେଳ ଷ୍ଟାର୍ଟ ହେବ। ଦେଖିବା କେଉଁ ଖେଳ ଷ୍ଟାର୍ଟ ହେବ। ପିଚ୍ ରେଡ଼ି ହେଇଯାଇଛି, ନେଟ୍ ଉପରେ ପକେଇତେ ପଡ଼ିବ। ନେଟ୍ ପାଇଁ ରାଧିକା ଯାଇଛନ୍ତି ଆଣିବା ପାଇଁ। ବର୍ତ୍ତମାନ ରାଧିକା ହିସାବ କରିଛନ୍ତି କିଏ କ'ଣ ଖାଇଥିଲା, କେତେ ଖାଇଥିଲା, ଖାତାରେ ହିସାବ କରି ଲେଖୁଛନ୍ତି। ଦେଖନ୍ତୁ, ହାତରେ ନେଟ୍, ସରି ସରି ସରି, ବୁରାଟିଏ ଧରିଛନ୍ତି। ଏବେ ଏଇ ବୁରା ସାହାଯ୍ୟରେ ଆମର ଖେଳ ଷ୍ଟାର୍ଟ ହେବ। ଆପଣମାନେ ଦେଖିବେ, ପିଚ୍ ତ ଦେଖିଲେ। ଆସିଗଲେ, ଏବେ ଆମର ଖେଳ ଷ୍ଟାର୍ଟ ହେବ। ନେଟ୍ ଆମର ପିଚ୍ ଉପରେ ପୁରା ରେଡ଼ି କରି ବିଛେଇବାର ଲାଗିଛନ୍ତି। ଇଏ ହେଉଛି ନେଟ୍, ବୁରା କାମ ନେଟ୍ ବୋଲି କହିଦେଉଛି। ଆଉ ଦେଖନ୍ତୁ, ଏବେ ଆମର ଭାତ ପୁରା ରେଡ଼ି। ଏଇ ବାବଦରେ କ'ଣ ସବୁ କହିବେ? ଖାଇସାରିଲା ପରେ ଟିକେ ରେଷ୍ଟ ନେଲେନି, ପୁଣି ସେ କାମ ଷ୍ଟାର୍ଟ କରିଦେଲେ।
କି କରବ ଆଉ?
କି କରିବ ମାନେ?
କରତେ ପଡ଼ିବ ଆଉ, ରେଷ୍ଟ ନେଇତେ ଟାଇମ୍ ନାହିଁ।
କରତେ ପଡ଼ିବ, ରେଷ୍ଟ
ନେଇତେ ଟାଇମ୍
ନେଇତେ ଟାଇମ୍ ନାହିଁ। ହଉ, କି କାମ କରିବେ ଆମେ ଟିକେ ଦେଖିବା। ଏତେ ଗୁଡ଼ା ମାନେ ଟେକି ନେଇ ଯାଉଛନ୍ତି।
ହୁଁ। ଏନା ପୁରା ଖାଇଲି, ବଳ ହେଇଗଲା।
ଓ, ଖାଇଲେ ବଳ ହେଇଗଲା। ଦେଖନ୍ତୁ, ଏଇଟା କେତେ ବସେଇଥିଲେ?
ସେଇଟା 5-6 ସେର ହବ।
5-6 ସେର। ଢାଙ୍କିଲେ କି ପାଇଁ ଢାଙ୍କିଲେ?
ଏ ଶୁଖଉଛୁ ହାଣ୍ଡିଟା।
ହାଣ୍ଡିଟା
ଶୁଖେଇଦେଲି।
ଏଠି ଶୁଖିବ?
ହୁଁ।
କେମିତି ଶୁଖିବ? ଏଠି ଖରା ନାହିଁ, କିଛି ନାହିଁ, ଏଠି କେମିତି ଶୁଖିବ?
ନିଆଁରେ ଶୁଖିବନି।
ନିଆଁରେ ଶୁଖିବ? ଆରେ ନିଆଁରେ ତ ଭାଜି ହେଇଯିବ, ଭାଜି ହେଇଯିବ। ଭାତ ତରକାରୀ ଯେମିତି ଭାଜି ମାନେ ରାନ୍ଧାଯାଏ, ସେମିତି ହେଇଯିବ।
ଇଏ ଶୁଖିଯିବ।
ଶୁଖିଯିବ। ହଉ, ଚାଲନ୍ତୁ, ଆଉ କି ପ୍ରକାର କାମ କରିବେ ଆମେ ଟିକେ ଦେଖିଦେବା। ରେଡ଼ି?
ରେଡ଼ି। ରେଡ଼ି।
ଆଜି 5 ସେର ଚାଉଳ ଭାତ ବସେଇଛନ୍ତି। ମାନେ ଡେଲି କେତେ ବସେଇତେ ପଡ଼ୁଛି?
ଡେଲି 10।
ଡେଲି 10 ସେର? ଏତେ ପରିଶ୍ରମ କାମ କରୁଛ। ଦେଖନ୍ତୁ, ପୁରା ଗରମ ହେଇଯାଇଛି। ଗରମରେ ତାକୁ କେମିତି ରାଧିକା ପୁରା ପରିଶ୍ରମ କରି ଏସବୁ ଜରିରେ ମେଲଉଛନ୍ତି, କାହିଁକି ତାକୁ ଥଣ୍ଡା କରିବା ପାଇଁ ପଡ଼ିବ। ଥଣ୍ଡା କରିଲା ପରେ ଯାଇକି ଏସବୁ ବାଖର ଏସବୁ ମିକ୍ସ ହେବ। ବହୁତ ପରିଶ୍ରମ, ଏସବୁ କାମ ନିଆଁରେ ହେଉଛି। ଦେଖନ୍ତୁ, ରାଧିକାର ହାତ ପୋଡ଼ିଗଲା। ସେ ଗରମ ଡେକିଚିକି ମାନେ ଚୁଲି ଉପରେ ଥିଲା, ତାତିଥିଲା ପୁରା। ହାତର ମାନେ କନା ସାହାଯ୍ୟରେ ନ ଧରି ପୁରା ଟେକିକି ଆଣୁଥିଲା ହାତ। ଦେଖ ତ କେମିତି କି ହେଲା, ଫୁଟକା ହେଇଗଲା। ଆଉ ଫୁଟକା ହବନି, ଗରମ ଅଛି। ତମେ ସେ ଗରମଟାରେ ତମେ ଧରିକି ଆଣୁଛ, ତମକୁ କନା ସାହାଯ୍ୟରେ ଧରିଲନି।
ଗଛ ଉଠେଇ ନେଇକି ଲଗେଇ ଦଉନା, ହେଇଯିବ ଦେଖିବ। ସିମ ମଞ୍ଜି ବେଗେ ସିମ ମୁନା ଇଏ ସିମ ବିକତେ ନା ପୁରା ସବୁଦା ନେଇକି ଆଇବ ହାଟରୁ। ଗଲା ବର୍ଷ 30 ଟଙ୍କା 40 ଟଙ୍କା ସିମ କିଲୋ ହେଇଥିବ।
ଭାତ ପୁରା କି କରିବ?
ଘଷି ହବାର ନାଗି ଗୋଟେ ପଟେ।
ଘଷିବା ନାଗି ଏ ଆମର ଏଇ ଯେ ଗୋଡ଼ ହାତ ଯୋଉ ଘଷନ୍ତି। ହବନି? ହବ।
ହବନି, ଛିଡ଼ିଯାଉ।
ଏଟା ପୁରା ବୁଢ଼ା ହେଇଯାଇଛି ନା।
ନଗେଇଦେନି କି ବିକତେ ନେବେନି କି ତୁ ଏଇ ଗାଡ଼ି କିଛି
ଦେଖନ୍ତୁ, ଇଏ ହେଉଛି ଆମର
ଗାଡ଼ି ଧରିବ, ଗାଡ଼ି ଧରିବ। ଚାଲ।
ସେ କ'ଣ କରିବେ? ଏସବୁ ଜହ୍ନି କେତେ ପ୍ରକାର କାମ ଲାଗୁଛି, ଏ ଖାଇବା ପାଇଁ ବି କାମରେ ଲାଗୁଛି। ଶୁଖିଗଲା ପରେ ଏ ତାର ଉପର ଚୋପା ଏମିତି ଛଡ଼େଇ ଦିଆଯିବ। ଦେଖନ୍ତୁ, ଏଇ ଯେ ଭିତର ଅଂଶ ଏଇଟା ଦେଖାହେଉଛି, ଏଇଟା ସବୁ ଆମର ସାବୁନ ଦ୍ୱାରା ଗୋଡ଼ ହାତ ସବୁ ଘଷିବାର ବହୁତ ବଢ଼ିଆ କାମ କରିବ। ତାକୁ ଏଇଭଳି ଆମକୁ ଛଡ଼େଇତେ ପଡ଼ିବ। ଦେଖନ୍ତୁ କେମିତି ଛଡ଼ା ହେଉଛି। ଶୁଖିଲା ଜହ୍ନିକି ଆଣିବେ, ଏଇଭଳି ଛଡ଼େଇବେ। ଛଡ଼େଇଲା ପରେ ଆରାମସେ ସେ ଭିତରେ ତାର ତୁଳା ଟାଇପ୍ରେ ବାହାରିବ, ତାପରେ ହେଇଯିବ। ଏଟାକୁ ସାବୁନ ଲଗେଇ ଗୋଡ଼ ହାତରେ ଘଷିବେ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଛଡ଼େଇବ। ହାତରେ ଛାଡ଼ୁନି, ଟାଣ ଅଛି। ପିଢ଼ାରେ ତମେ ତାକୁ ନରମ କରୁଛ। ଏବେ ଆମର 5 କିଲୋ ଚାଉଳର ଭାତ ପୁରା ଥଣ୍ଡା ହେଇଗଲାଣି। ଏବେ ତାକୁ ମିକ୍ସ କରିବେ। ଦେଖନ୍ତୁ, ଆଜି ଆମର ରୋଷେଇ ପାଇଁ ପ୍ରସ୍ତୁତ କରାଯିବ। ଭଲକି ଗୁଣ୍ଡା ହେଇନି ଆଉ ବହୁତ ଯେଉଁ ଟାଣ ଥିଲା, ଆଉ ସେ ଜମା ଆଉ ଯେଉଁ ଗୁଣ୍ଡା ହେଲାନି। ନରମ ଥିଲେ ସିନା ହେଇଥାନ୍ତା, ଜମା ହେଇପାରିଲାନି। ଉଡ଼ିବ, ଧୀରେ ଧୀରେ କରି କରୁନ, ତଥାପି ପବନ ବାଜୁଛୁ ନା। ଦେଖନ୍ତୁ, 5 କିଲୋ ଚାଉଳର କେତେ ପାଖରେ ଦେଲ? 60 ଗଣ୍ଡା। 5 କିଲୋ ଚାଉଳର 60 ଗଣ୍ଡା ପାଖରେ ଆମେ ଆଦେହରେ ମିକ୍ସ କରିବୁ। କେମିତି ଧୀରେ ଧୀରେ ଟାଇପ୍ରେ ମିକ୍ସ କରାହେଉଛି। ଏମିତି ଧୀରେ ଧୀରେ ଟାଇପ୍ରେ ମିକ୍ସ କଲେ ପୁରା ଭଲ ଭାବରେ ମିକ୍ସ ହେବ। ଆଜି ରୋଷେଇ ପାଇଁ 3ଟା ଡେକ୍ଚିରେ ରୋଷେଇ ପାଇଁ ତିଆରି କରାହେଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। କେମିତି 5 କିଲୋ ଚାଉଳରେ ରାଧିକା ଆଜି ବସେଇଛନ୍ତି। ଇଏ ଗୋଟେ ଡେକ୍ଚି, ଇଏ ଗୋଟେ ଡେକ୍ଚି, ଇଏ ଗୋଟେ ଡେକ୍ଚି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ହେଲୋ, ଏତେ ତ ଛଅଟା ତୁ ଏତେ ପରିଶ୍ରମ କରୁଛୁ। ହଁ, ତୁ ଦ୍ୱିପହରେ ଖାଇଲୁ, ରେଷ୍ଟ ନେଲୁନି, ଏଇ କାମ କଲୁ। ହୁଁ କିଲୋ, ତୋତେ ଥକା ଲାଗୁନି?
ନା।
ହଁ,
ମତେ ଥକା ଲାଗେନି।
ଥକା ଲାଗେନି? ଏ ନିଆଁରେ ସବୁ କାମ କରିଲୁ, କେତେ ପରିଶ୍ରମ କରିକି ଡେଲି କି ଏତିକ ବସଉଛୁ କି? ଏତେ ପରିଶ୍ରମ, ତୁ ଏତେ କାମ କରିପାରିବୁ? ହଁ, ଟିକେ ପରେ ଥକା ଲାଗୁନି କିଲୋ?
ନା।
ଲାଗୁନି?
ଏଇନା ଥକା ଲାଗିବନି।
ଆଉ କେତେବେଳେ ଥକା ଲାଗିବ?
ସଞ୍ଜ ବେଳକୁ ଥକା ଲାଗିବ, ଯେଠି ସେଠି ଶୋଇଯିବି।
ଏତେ ପରିଶ୍ରମ ତୋର?
ଯେଠି ବସିବି ସେଇଠି ଶୋଇଯିବି।
ଦେଖନ୍ତୁ କେତେ ପରିଶ୍ରମ କରି ଡେଲି ଏତିକ ସବୁ ସେ ପରିଶ୍ରମ କରିକି ବସଉଛନ୍ତି। ମାନେ ଗୋଟେ ମୁହୂର୍ତ୍ତ ପାଇଁ ବି ସେ ମାନେ ରେଷ୍ଟ ନେଉନାହାନ୍ତି। ଖାଇସାରି ରେଷ୍ଟ ନେବାକୁ ମୁଁ କହିଲି, ରେଷ୍ଟ ନେଲେ ନାହିଁ। ଦେଖନ୍ତୁ, ଡେଲି ଏତିକ ସବୁ ଆମକୁ ବସେଇବାକୁ ପଡ଼େ। କେତେ ସବୁ କାମ ସେ କରୁଛନ୍ତି। ଆଜି ସବୁ ରୋଷେଇ ପାଇଁ ଏସବୁ ଏତିକ ବସେଇଲେ। କେତେ ମେହନତ କଲେ ଏସବୁ ହୁଏ। ହେଇଗଲା।
ଜାଗା ଧରିଦେବ।
ଭାଇ ସାଙ୍ଗମାନେ, ଏବେ ହେଉଛି ଝାଡ଼ୁ।
ଝାଡ଼ୁରେ ମୁଁ ଟିକେ ରାଧିକାକୁ ସାହାଯ୍ୟ କରିଦେଉଛି, କାହିଁକିନା ସେ ଏତେ କାମ କଲେ ମୁଁ ଟିକେ ସାହାଯ୍ୟ କରୁଛି, ସେ ଥକି ପଡ଼ୁଛନ୍ତି। ଷ୍ଟାର୍ଟିଂ କରିଦେବା। କେତେ ଧୂଳି ସବୁ।
କାଟିବି ଏତେ ଟାଣ ହେଇଛି।
ପୁଣି ଲାଗି ପଡ଼ିଛନ୍ତି ଡବାକୁ କାଟିବା ପାଇଁ। ଥରେ ତ ହାତରେ ମାନେ କାଟି ହେଇଯାଇଥିଲେ, ପୁଣି ଚାରି ସାଇଡ଼ କାଟିକି କ'ଣ କରିବେ କି?
କାଟି ଦଉଛୁ, ପାଣି ରଖିବି।
ପାଣି ରଖିବେ। ଦେଖନ୍ତୁ, ରାଧିକା ପୁଣି ଘର କାମ କରିସାରି ପୁଣି ଆସିଛନ୍ତି ପୁଣି ଡବା ପାଣି ରଖିବା ପାଇଁ। ଦେଖନ୍ତୁ, କାହିଁକି ନଷ୍ଟ ହେବ, ସେ ଲାଗି ପଡ଼ିଛନ୍ତି। ଡବାକୁ ଚାରି ସାଇଡ଼ ସମାନ ଭାବରେ କାଟିବେ, ହେବନି। ସେଟା କଣାଟା ଥିଲା। ହେଲା, ଦିଅ, ମୁଁ କାଟିବି। ଆସ ଆସ, ଧର। ତମେ ପାରିଲନି, ମୁଁ କାଟିକି ଦେଖାଉଛି।
ହଉ, ଦେଖାଅ।
ଦେଖିବି।
ହଁ, ହାତ କାଟିବ ତି। ଆଣ୍ଠେଇ ପେଟେଇ ମତେ କହିଦଉଥିଲ ନା ପାରିବିନି, ତୁମେ ପାରୁଛ ନା? ହାତ କାଟିବ, ମୋର କାଟି ଯାଇଛି।
ରଖିଦେବେ, ଟିକେ ଟିକେ କରିକି ବନ୍ଦ। ସେଟା କାଟି। ଦେଖ।
କାଟିଦେଲ।
ହଁ, ଚାରି ସାଇଡ଼ କାଟି ଦିଆଗଲା। ଆକୁ ଆମେ ପାଣି ରଖିବୁ, କାହିଁକି ନଷ୍ଟ ହେବ। ଆଉ ପାଣି ରଖିବା ପାଇଁ ଆମର ଗୋଟେ ଡବା ହେଇଗଲା। ଚାରି ସାଇଡ଼ ସମାନ ଭାବରେ ଆମେ କାଟିଦେଲୁ। ଏଇଟା ଆମର ନଷ୍ଟ ହେଇଯାଇଥାନ୍ତା, ପାଣି ହେଲେ ରହିବ ଆଉ।
ବଢ଼ିଆ ବୁଦ୍ଧି ତ।
ଆଉ ଦିଅନି। ଦେଖ, ତମେ କାଟି ପାରୁନଥିଲ, ମୁଁ କାଟିଦେଲି। ଆଉ ଏଠି ଟିକେ କଣା ଅଛି, ଏଇ ସାଇଡ଼ରେ ଦେଖୁଛ ଟିକେ, ସେଠି
ପାରିବନି, ପାଣି ଗଡ଼ିବନି।
ଗଳିବନି, ସେଠି ଗୋଟେ କୋଣରେ ଦେଇଦେବ। ଡବା ହେଇଗଲା, ଟଙ୍ଗ ଟଣା, ଡବା ହେଇଗଲା। ରଖ। ଆମର ଘର କାମ ସରିଲା, ଏବେ ଆମେ ପାଣି ଆଣିବା ପାଇଁ ଯିବୁ। ଦେଖନ୍ତୁ, ପୁରା ରାଧିକା ରେଡ଼ି ହେଇଛନ୍ତି। ଆମର ଆଜି ଏସବୁ ଗଗରାରେ ପାଣି ଆଣିବା ପାଇଁ ଆମେ ଯିବୁ। ଯିବା। କେତେ ଗଗରା ଧରିଛ ତମେ? ବାଲ୍ଟି ଦୁଇଟା, ଗଗରା ଦୁଇଟା, ଏତିକ ତମେ ବୋହିକି ଆଣିପାରିବ?
ସାଇକେଲରେ।
ସାଇକେଲରେ। ଚାଲନ୍ତୁ, ଆମେ କେଉଁଠି ପାଣି ଆଣିବା ଆପଣଙ୍କୁ ସୁନିଶ୍ଚିତ ଦେଖିବି। ଗଗରା ପୁରା ଦଉଡ଼ିରେ ବାନ୍ଧି ହେଇଛି, କାହିଁକିନା ଗଗରା ଏ ଦଉଡ଼ି ପଳେଇବେ ତ, ସେଇଥିପାଇଁ ତମେ ଦଉଡ଼ିରେ ବାନ୍ଧିଛ ନା। ତାଙ୍କ ହେଉଛି ଭାଇ ଭଉଣୀ ନା, ଭାଇ ଭଉଣୀ ନା ତାଙ୍କ ସ୍ୱାମୀ ସ୍ତ୍ରୀ, ଦୁଇ ଭଉଣୀ, ତାଙ୍କର ଦୁଇ ଭଉଣୀ। ଦେଖନ୍ତୁ, ଇଏ ହେଉଛି ସାବିତ୍ରୀ, ଇଏ ହେଉଛି ପାର୍ବତୀ। ଚାଲ, ପାଣି ଆଣିବା ଷ୍ଟାର୍ଟ କରିଦେବା।
No, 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 no.
ପାଣି ନେବା ପାଇଁ ଆସିଛୁ। ସାଇଡ଼ରେ ମନ୍ଦିର। ପାଣି ପୁରା ସରିଗଲା। ଦେଖନ୍ତୁ, ଗଗରା ପୁରା ଲାଇନ୍ ଲାଇନ୍ ଅଛି। ଏବେ ଆମେ ସାଇକେଲରେ ଲୋଡ଼ କରିବୁ। ଦେଖନ୍ତୁ, ଇଏ ହେଉଛି ଶିବ ମନ୍ଦିର। ଏ ଶିବ ମନ୍ଦିର ପାଖରେ ଟ୍ୟୁବୱେଲ୍। ଏପଟେ ହେଉଛି ନଡ଼ିଆ ଗଛ। ଏବେ ଚଡ଼କରେ ନଡ଼ିଆ ଗଛ କେମିତି ମରିଯାଇଛି।
ଇଏ ହେଉଛି ଆମର ଘରକୁ ଯିବା ରାସ୍ତା, ଦେଖନ୍ତୁ। ହାଏ ସାଙ୍ଗମାନେ, ଏବେ ଆମେ ପାଣି ବୁହା ସରିଗଲା ଆଉ ଏତିକିରେ ଆମେ ରହୁଛୁ। ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କ ସହିତ ପୁଣି ଭେଟିବୁ। କ'ଣ କହୁଛନ୍ତି? ଭେଟିବା?
ଭେଟିବା।
ରହୁଛୁ, ନମସ୍କାର। ନା, ନମସ୍କାର କରିବା ଆଗରୁ ଆପଣମାନେ କହି ରଖୁଛୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏତିକି ଆପଣମାନଙ୍କୁ ଅନୁରୋଧ। ରହୁଛୁ, ରହିବା।